ଆଗାମୀ ଜାମ୍ମୁ ଓ କାଶ୍ମୀର ବିଧାନସଭା ନିର୍ବାଚନରେ ନ୍ୟାସନାଲ କନଫରେନ୍ସ ସହ ମେଣ୍ଟ କରିଛି କଂଗ୍ରେସ। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆମର ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ସାହେବ, ବୋଧେ ଆପଣଙ୍କ ପାଖରେ ସେ ଖବର ନାହିଁ, 2015 ମସିହାରେ ଆପଣଙ୍କର ଦଳ ନିଜ ସ୍ୱାର୍ଥକୁ ଆପଣମାନେ ଚରିତାର୍ଥ କରିବା ପାଇଁ ସେତେବେଳେ ପିଡିପି ସହିତ ମେଣ୍ଟ କରିଥିଲେ ଜାମ୍ମୁ କାଶ୍ମୀରରେ। ଆଜି ଆପଣ ପ୍ରଶ୍ନ ଉଠାଉଛନ୍ତି, କଂଗ୍ରେସ ନ୍ୟାସନାଲ କନଫରେନ୍ସ ସହ ମେଣ୍ଟ ଗଠନ କରିଛି, ପୁଣି ଏହି ସମ୍ପର୍କରେ ଦେଶବାସୀଙ୍କୁ ରାହୁଲ ଗାନ୍ଧୀ ସ୍ପଷ୍ଟୀକରଣ ଦେବେ। ରାହୁଲ ଗାନ୍ଧୀ ହେଉଛନ୍ତି ଦେଶର ଜନନାୟକ। ରାହୁଲ ଗାନ୍ଧୀ ଆପଣଙ୍କ ପ୍ରଶ୍ନର ଉତ୍ତର କ'ଣ ରଖିବେ? ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛି। ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ଯେତେବେଳେ ଆପଣଙ୍କର ଭାଜପା ବା ବିଜେପି ପାର୍ଟି ଗତ 2015 ମସିହାରେ ପିଡିପି ସହିତ ଏକ ମେଣ୍ଟ ଗଠନ କରିଥିଲା ଏବଂ ସେତେବେଳେ ପିଡିପିର ମ୍ୟାନିଫେଷ୍ଟୋ, ଆପଣଙ୍କର ନିର୍ବାଚନୀ ଇସ୍ତାହାରରେ କ'ଣ ଆପଣ ଉଲ୍ଲେଖ କରିଥିଲେ? ସେଥିରେ ଆପଣ ଉଲ୍ଲେଖ କରିଥିଲେ, ଉଭୟ ଭାରତ ଏବଂ ପାକିସ୍ତାନର ମୁଦ୍ରା ପ୍ରଚଳନ ହେବ ଜାମ୍ମୁ କାଶ୍ମୀରରେ ଯଦି ଆପଣ ସରକାର ଗଠନ କରେ। ଏହା ହିଁ ଉଲ୍ଲେଖ କରାଯାଇଥିଲା। ଏହା ଦେଶ ବିରୋଧୀ ନୁହଁ? ଏହା ଅରାଜକତା ସୃଷ୍ଟି କଲା ଭଳି ପଦକ୍ଷେପ ନୁହଁ? ପୁଣି ଆପଣଙ୍କ ଇତିହାସ ଇସ୍ତାହାର ସେଲ୍ଫ ରୁଲ୍ କଥା ଆପଣ ଉଲ୍ଲେଖ କରିଥିଲେ। ହୁରିଆତ ଆତଙ୍କୀ ସଂଗଠନ ସହ କଥାବାର୍ତ୍ତା କରିବାକୁ ମଧ୍ୟ ଆପଣଙ୍କର ଇସ୍ତାହାରରେ ଉଲ୍ଲେଖ ଥିଲା। କିଏ ବିଦ୍ୱେଷ ସୃଷ୍ଟି କରିବା ପାଇଁ ପ୍ରୋତ୍ସାହନ ଦେଇଥିଲା? କିଏ ଅରାଜକତା ସୃଷ୍ଟି କରିବା ପାଇଁ ଇସ୍ତାହାର ପ୍ରକାଶନ କରିଥିଲା? କିଏ କାହା କୋଉ ଦେଶ ବିରୋଧୀ ସହ ହାତ ମିଳାଇଥିଲେ? ମୋଦିଜୀଙ୍କର ଏଇ ତୃତୀୟ ଥରର ଯେଉଁ ସରକାର ହେଇଛି, ପ୍ରଥମ 38 ଦିନ ମଧ୍ୟରେ 12 ଜଣ ସୈନିକ ଆମର ଶହୀଦ ହେଲେଣି ଏଇ ଜାମ୍ମୁ କାଶ୍ମୀରରେ। 10 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁବରଣ ହୋଇଛି ଆପଣଙ୍କର ଶାସନ ସମୟରେ। ନିଜ ଦଳ କଥା ଚିନ୍ତା କରନ୍ତୁ, ରାଜ୍ୟର ବିକାଶ କଥା ଚିନ୍ତା କରନ୍ତୁ।